ଚନ୍ଦାହାଣ୍ଡି ବ୍ଲକ କଳାକାର ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖୋଲିଆ ଗ୍ରାମ ପଞ୍ଚାୟତ ସ୍ଥିତ ଲାଖ ପ୍ରୋସେସିଂ ସେଣ୍ଟରଠାରେ କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ହରାଲାଲ ଝାଙ୍କରଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ କଳାକାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଶୀଳା ପୂଜାରୀ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ସୋନେନ୍ଦ୍ରୀ ସୋରି, ପୂର୍ବତନ ସମିତି ସଭ୍ୟା ଶ୍ରୀମତୀ ରାଧିକା ନାଗେଶ, ଦେଶିଆ ନାଟକର ଲେଖକ ଶ୍ରୀ ଗଗନେଶ୍ୱର ଚୌହାନ, ଗାୟିକା ସରିତା ଦାସ, ବରିଷ୍ଠ କଳାକାର ତାମ୍ରଧ୍ୱଜ ବାଘ, ବରିଷ୍ଠ କଳାକାର ସଂଘର ସଭାପତି ଶ୍ରୀ କାହ୍ନୁଚରଣ ଦାସ, ନତାଗୁରୁ ସନ୍ତୋଷ ମାଝୀ, ବିଘ୍ନେଶ୍ୱର ଆଚାରୀ, ସନ୍ତୋଷ କୁମାର ଖମାରୀ, ମହେଶ୍ୱର ଦାସ, ନନ୍ଦମୁଣ୍ଡ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରେ ରହିଥିବା କଳାକାରଙ୍କ ସର୍ଭେ କରି ଏକ ତାଲିକା ପ୍ରସ୍ତୁତ କରିବା ସହ ଏକତ୍ରିତ ହେବା, କଳାକାରମାନଙ୍କ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ କମିଟି ଗଠନ, ସମସ୍ତ କଳାକାରଙ୍କ କଳା ଉନ୍ମୋଚନ କରିବା, କଳାକାର ଭତ୍ତା ପାଇବା ବ୍ୟବସ୍ଥା ସହ କଳାକାର ସଂଘର ରେଜିଷ୍ଟ୍ରେସନ ବ୍ୟବସ୍ଥା କରିବା ଏବଂ କଳା ଓ ସଂସ୍କୃତି ଭବନ ନିର୍ମାଣ, କଳାକାରମାନଙ୍କ ସମସ୍ୟାକୁ ନେଇ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଲୁଦ୍ରାସ ନାୟକ, କପିଳାସ ସୁନାନୀ, ତୁଳାରାମ ସୁନାନୀ, ଗମ୍ଭୀର ଚୌହାନ, ବରିଷ୍ଠ କଳାକାର ମୋହନ ମୁଣ୍ଡ, ପୂର୍ଣ୍ଣଚନ୍ଦ୍ର ଦାସ, କୈଳାସ ଛତ୍ରିଆ, ନଳିନୀ ଡଙ୍ଗରୀ ଏବଂ ଶହ ଶହ କଳାକାର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କଳାକାର ସଂଘର କର୍ମ କାର୍ଯ୍ୟକ୍ରମକୁ ଭୀମସେନ ଡଙ୍ଗରୀ ପରିଚାଳନା କରିଥିଲେ। ତା ସହିତ ଆସନ୍ତା 9 ତାରିଖରେ ଜିଲ୍ଲାରେ ହେବାକୁ ଥିବା କଳାକାର ଭତ୍ତା ଚୟନ ପ୍ରତିଯୋଗିତାକୁ କିପରି ଭାବରେ ଆମ ଚନ୍ଦାହାଣ୍ଡି ସଦର ମହକୁମାରେ ହେବ, ସେ ବିଷୟରେ ମାନ୍ୟବର ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଏକ କଳାକାର ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଡଙ୍ଗରୀ ପ୍ରକାଶ କରିଥିଲେ। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।